ଶୁଣ ମାମୁଁ, ଏବେ ମୋହର ପ୍ରଶ୍ନ ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ।
ଆଚ୍ଛା,
ଆରେ ଘଇତା ମୋହରରେ ବଡ଼ ପରିବାର, ଘଇତା ମୋହର ବଡ଼ ପରିବାର, ତାଙ୍କ ହସ୍ତେ ପିଅର ଗଲେ ଯମପୁର।
ହଉ ହଉ
ଦିଅରଟା ମୋହରରେ ବହୁତ କ୍ରୋଧୀ, ଭାଇକି ମୋହର ଦେଇଥିଲା ବଧି।
ହଁ ହଁ,
ଲାଜର କଥା ଏବେ କହିବି କାହାକୁ, ଲାଜର କଥା କହିବି କାହାକୁ, ଦେଢ଼ଶୁର ନେଇଗଲା ରେ ତୋର ମାକୁ,
ହଉ ହଉ, ଆଚ୍ଛା। ହେ ମୂର୍ଖ ପିଲା, ତୋ ମାକୁ ଦେଢ଼ଶୁର ନେଇଗଲା ମୋର ମାକୁ।
ତୋ ମାକୁ। ଆରେ ଦେଢ଼ଶୁର ନେଇଗଲା ମୋର ମାକୁ, ଏହାର ଉତ୍ତର ମତେ ତୁମେ ଦେବ ବତାଇ।
ହଁ ହଁ
ଶୁଣୁଥିବେ ସଭାଜନେ ମନ କନ ଦେଇ,
ହଉ ହଉ। ନାଚୁଥିବି ଧାଇଁ ଧାଇଁ ମୋର ସାଙ୍ଗର ଭାଇ, ନାଚୁଥିବି ଧାଇଁ ଧାଇଁ।
ମୁଁ ନାଚୁଥିବି।
ବାୟା, କଣ କହିଲୁ ପ୍ରଶ୍ନଟି?
ମାମୁଁ, ଘଇତା ମୋହର ଜଣେ ନାରୀ କହୁଛି
ଜଣେ ନାରୀ କହୁଛି ଘଇତା ମୋହର ବଡ ପରିବାର,
ତାଙ୍କ ହସ୍ତେ ପିଅର ଗଲେ ଯମପୁର,
ତାଙ୍କ ହସ୍ତେ ପିଅର ଗଲେ ଯମପୁର,
ଦିଅର ମୋହର ବହୁତ କ୍ରୋଧୀ,
ଦିଅରଟା ମୋହର ବହୁତ କ୍ରୋଧୀ,
ଭାଇକି ମୋର ଦେଇଥିଲା ବଧି।
ଭାଇକି ମୋର ଦେଇଛି ବଧି,
ଲାଜର କଥା କହିବି କାହାକୁ,
ଲାଜର କଥାଟା ଏବେ କହିବି କାହାକୁ,
ଦେଢ଼ଶୁର ନେଇଗଲା ମୋର ମାକୁ।
ଦେଢ଼ଶୁର ନେଇଗଲା ମୋର ମାକୁ। ଆଚ୍ଛା ବାୟା, ହଉ ପଛ ମୁଠା ଦେ।
ହଁ, ପୁରାଣ ଭିତରୁ।
ବନ୍ଦେ ବସୁମତୀ ଘେନ ମିନତି, ବନ୍ଦେ ବସୁମତୀ ଘେନ ମିନତି, ବଧିଲେ ଅସୁର କମଳାପତି, ବସୁଧା ବସୁମତୀ ନାଗ ନୃପତି, ବହିଛନ୍ତି ତୋତେ ନାଗ ନୃପତି, ମାଲୋ ବସୁଧାକୁ ମୋର ସ୍ତୁତି, ବସୁଧାରେ ବସି କେତେ ଯୋଗୀ ଋଷି ଯେ ବସୁଧାକୁ ନମୁଛନ୍ତି। ଜଳରୁ ତ ଜାତ ହେଲା ସକଳ, ଜଳ ଏକା ହେଲା ସଂସାରେ ମୂଳ, ଜଳ ଯୋଗୁ ବୃକ୍ଷେ ଫଳୁଛି ଫଳ, ଜଳ ଯୋଗୁ ପୃଥିବୀ ହୁଏ ଶୀତଳ, ଆଉ ଜଳ ଖାଇ ସର୍ବେ ବଳ, ଜଳ କରେ ଧରି ନୈବେଦ୍ୟ କରି ହେ ଜଳରୁ ହେଲା ସକଳ।
ହଉ,
ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ, ଅଗ୍ନି ଦେବତାଙ୍କୁ ମୋ ଦଣ୍ଡବତ, ଅଗ୍ନି ସ୍ୱରୂପ ଅଟନ୍ତି ଜଗନ୍ନାଥ, ଅଗ୍ନି ସ୍ୱରୂପ ଅଟନ୍ତି ଜଗନ୍ନାଥ, ଅଗ୍ନିରେ ଆହୁତି ଢାଳନ୍ତି ଘୃତ, ଅଗ୍ନିରୁ କାଳିକା ହୋଇଲେ ଜାତ, ଏ ଅସୁର କଲେ ନିପାତ ଅଗ୍ନିମୟ ହରି, ସର୍ବାଘଟେ ପୁରୀ ହେ ଅଗ୍ନିମୟ ଏ ଜଗତ।
ଆଚ୍ଛା, ହଁ, ହେ।
ବନ୍ଦୀ ତ୍ରିକୁଟେ ଜପ, ପବନ ତ ହେବ ଅମାପ ମାପ, ପହରୁଛି ହଂସ ମୀନ ସ୍ୱରୂପ, ପରମ ପବିତ୍ର ଅଟେ ତା ଗାତ୍ର, ଆଉ ପବିତ୍ର କାରଣେ ଜପ ପବିତ୍ର ହୋଇବୁ, ପରମ ଭଜିବୁରେ 21,056। ପବନ ଉତାରୁ ବନ୍ଦେ ଆକାଶ, ପବନ ଉତାରୁ ବନ୍ଦେ ଆକାଶ, ସର୍ବଦେବତାଙ୍କ ଉପରେ ବାସ, ସତ ରଜତମ ତିନି ପ୍ରକାଶ, ସହସ୍ର ଜଳେ ବିରାଜୁଛି ହଂସ, ଏ ଯୋଗୀନ୍ଦ୍ର ଯୋଡୁଛି ହସ୍ତ, ବ୍ରହ୍ମା ବିଷ୍ଣୁ ଶିବ ହେ ବ୍ରହ୍ମା ବିଷ୍ଣୁ ଶିବ, 56 କୋଟି ଜୀବଙ୍କୁ ସମତାଙ୍କୁ ଦଣ୍ଡବତ।
ହଉ
ଆରେ ବାୟା, ଲକ୍ଷ୍ୟ କର ତୋର ପ୍ରଶ୍ନକୁ। ଆରେ ଘଇତା ମୋହରରେ ବଡ଼ ପାରିବାର,
ହଉ
ତାଙ୍କ ହତେ ପିଅର ଗଲେ ଯମପୁର।
ହଇ ହଇ
ଆରେ ଘଇତା ମୋହରରେ ବଡ଼ ପାରିବାର, ତାଙ୍କ ହତେ ପିଅର ଗଲେ ଯମପୁର।
ହଉ
I
ଦିଅର ମୋହରରେ ବହୁତ କ୍ରୋଧୀ, ଭାଇ କି ମୋରରେ ଦେଇଅଛି ବଧି।
ହଁ
ଲାଜର କଥାଟା କହିବି କାହାକୁ, ଆଉ ଦେଢ଼ ସୁର ନେଇଗଲା ମୋର ମାକୁ।
ହଉ
ଦେଖ ଦେଢ଼ ସୁର ନେଇଗଲା ମୋର ମାକୁ।
ହଁ
ଏହାର ଉତ୍ତର ଏବେ ଦେବି ବୁଝାଇ, ପଣ୍ଡିତେ ଶୁଣୁଥିବ ହେ ମନ କର୍ଣ୍ଣ ଦେଇ,
ହଉ
ସଭାଜନେ ଶୁଣୁଥିବ ମନ କର୍ଣ୍ଣ ଦେଇ।
ହଇ
ରାମାୟଣ କଥା ଏବେ ଦେବା ବୁଝାଇ, ରାମାୟଣ ମଧ୍ୟରୁ ଏବେ କହିବି ମୋହି।
ହଉ
ଘଇତା ମୋହର ବଡ଼ ପାରିବାର, ଆଜ୍ଞା ସୀତା ମାତା ଦେଖ ବଚନ କହନ୍ତି, ମୋର ସ୍ୱାମୀ ଜଗତରେ ବଳବାନ ଅଟନ୍ତି। ଆଜ୍ଞା ଯୁଦ୍ଧରେ ଧନୁର୍ଧର ସେ ରଘୁନାନ, ତେଣୁ ମାତା ସୀତା କହୁଛନ୍ତି ଯେ ବଚନ, ଘଇତା ମୋହର ବଡ଼ ପାରିବାର, ତାଙ୍କ ହସ୍ତେ ପିଅର ଗଲେ ଯମପୁର।
ହଉ ହଇ ହଁ
ଆଜ୍ଞା ସୀତାଙ୍କର ବାପା ଅଟନ୍ତି ରାବଣ, ସୀତାଙ୍କର ବାପା ଯେ ଅଟନ୍ତି ରାବଣ। ରାମ ହତରେ ରାବଣ ମରିଲା ଯେ ଜାଣ, ରାମ ହତରେ ରାବଣ ଯେ ମରିଲା ଜାଣ।
ହଉରେ
ଘଇତା ମୋହର ବଡ଼ ପାରିବାର, ତାଙ୍କ ହସ୍ତେ ପିଅର ଗଲେ ଯମପୁର।
ହେଲାନି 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 ନା।
ଆଜ୍ଞା ହେଲାନି, କଣଟା ହେଲାନି?
କଣ ପିଅର କି ପିଅର ବୋଇଲେ କଣ?
ପିଅର ବୋଇଲେ ବୋପା,
ସୀତା ରାବଣର ଝିଅ,
ସୀତା ରାବଣର ଝିଅ ନା କାର ଝିଅ?
ଜନକ ଋଷିର ଝିଅ।
ଆରେ ଜନକ ଋଷି ପାଳନ କଲେ, କିନ୍ତୁ ପ୍ରକୃତରେ ମନ୍ଦୋଦରୀ ଗର୍ଭରୁ ସୀତା ଜନ୍ମ ହେଇଛନ୍ତି।
ହଁ, ରାବଣର ଝିଅ ସୀତା ନାଇଁ?
ହଁ
କୋଉ ହିସାବରେ କହତି ମତେ, କୋଉ ହିସାବରେ ରାବଣର ଝିଅ ସୀତା?
କହିବି ଶୁଣେ।
ହୁଁ ହଁ
ଆରେ ରାବଣ ଦିନେ ଦିଗ ବିଜୟ କରି ପୁଷ୍ପକ ଜାନେ ବିଜୟ ସେ ଦଣ୍ଡଧାରୀ।
ହଁ ହଉ
ଆଜ୍ଞା ପୁଷ୍ପକ ଜାନେ ବିଜୟ ସେ ଦଣ୍ଡଧାରୀ, ସ୍ୱର୍ଗ ମର୍ତ୍ତ ପାତାଳ ବୁଲି ବୁଲି ଗଲା, ଘୋର ଅରଣ୍ୟରେ ଯାଇ ପ୍ରବେଶ ହୋଇଲା,
ହଇ
ଘୋର ଅରଣ୍ୟରେ ଯାଇ ପ୍ରବେଶ ହୋଇଲା।
ହଉ ହଉ
ଆରେ ଋଷିମାନେ ବନରେ ତପ କରୁଛନ୍ତି, ସେ ସ୍ଥାନରେ ପହଞ୍ଚିଲା ଦଶାନନ ଜ୍ୟୋତି।
ହଉ
ଆରେ ଦଶାନନ ଯାଇ ବନରେ ମିଳିଲା, ଋଷି ତପ କରୁଛନ୍ତି ନେତ୍ରରେ ଦେଖିଲା।
ହଇ।
ହଇ।
ଆଜ୍ଞା ବିଶେଶ୍ୱର ଦିଗମ୍ବର ନରୋତ୍ତମ ମୁନି, ହରିଦାସ ମହିଦାସ ସୋମଦାସ ପୁଣି ସତାନନ୍ଦ ବିକରାଳ ଏହି ଅଷ୍ଟ ଋଷି ସିଦ୍ଧ ବନତରେ ତପ କରୁଥିଲେ ବସି।
ହଉ ହଉ। ହଁ।
ହଉରେ।
ଆଜ୍ଞା ରାବଣ ଯାଇଣ କର ଯେ ମାଗିଲା, ହେ ଋଷି କର ମତେ ଦିଅନ୍ତୁ ଭଲା।
ହଉ।
ସେତେବେଳେ ଯତିମାନେ ପୁଣି ଯେ କହିଲେ, ଆହେ ଦଶାନନ, ଆମେ ଧନ ସମ୍ପତ୍ତି କୋଉଠୁ ଆଣିବି ଜାଣ, ଧନ ସମ୍ପତ୍ତି କୋଉଠୁ ଆମେ ଆଣିବୁ ଜାଣ, ଧନ ସମ୍ପତ୍ତି ଆମର ବିଭୂତି ଅଟଇ, ଯଜ୍ଞ କରିଣ ଦିନ କାଟୁଛୁ ତହି, ଧନ ସମ୍ପତ୍ତି ଆମ ପାଖରେ ନାହିଁ।
ହଁ। ହଉ। ହଁ।
ଓ ଆଜ୍ଞା ପୂର୍ବରେ ରାଜାମାନେ ପ୍ରଜାମାନଙ୍କ ଠାରୁ କର ଆଦାୟ କରନ୍ତି।
ହଁ। ହୁଁ। ହଁ।
ଏବେ ଯେମିତି ଆଜ୍ଞା ଆମେ ଶିସ୍ତୁ ବାନ୍ଧୁଛନ୍ତି, ଜମିର ଶିସ୍ତୁ ବାନ୍ଧୁଛନ୍ତି ଆମେ ସରକାରଙ୍କୁ, ସେମିତି ପୂର୍ବ କାଳରେ ରାଜାମାନେ
ଶିସ୍ତୁ। ହଁ।
ହଁ।
ପ୍ରଜାମାନଙ୍କ ଠାରୁ କର ଆଦାୟ କରନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା ରାବଣ ଯାଇଛି କର ଆଦାୟ କରିବା ପାଇଁ, ବୁଲି ବୁଲି ପହଞ୍ଚିଲା ଘୋର ଅରଣ୍ୟରେ, ସିଦ୍ଧବନସ୍ତରେ ପହଞ୍ଚିଲା।
ହଁ। ହଁ। ଆଚ୍ଛା।
ଆଜ୍ଞା ସିଦ୍ଧବନସ୍ତରେ ଋଷିମାନେ ବସି ତପସ୍ୟା କରୁଥିଲେ।
ହଁ।
8 ଜଣ ଋଷି, ବିଶେଶ୍ୱର, ଦିଗମ୍ବର, ନରୋତ୍ତମ, ହରିଦାସ, ସୋମଦାସ, ବିକରାଳ ଆଉ ସୋମଦାସ, ସତାନନ୍ଦ।
ହୁଁ। ହଁ।
ଏହିପରି ଆଜ୍ଞା 8 ଜଣ ଋଷି ତପସ୍ୟା କରୁଥିଲେ ଘୋର ଅରଣ୍ୟରେ।
ହଁ।
ଯେତେବେଳେ ଋଷିମାନଙ୍କୁ ଯାଇ ରାବଣ କର ମାଗିଲା, ଋଷିମାନେ କହିଲେ, ହେ ରାଜନ,
ହଁ।
ହଁ।
ହେ ଦଶାନନ, ଆମେ ତ ବ୍ରହ୍ମଚାରୀ ଋଷି, ଆମର ସବୁଦିନ ହେଲା ଯଜ୍ଞ କରିବା, ଆମର ଯଜ୍ଞର ବିଭୂତି ହେଲା କେବଳ ଧନ, ଧନ ସମ୍ପତ୍ତି କୋଉଠୁ ଆଣି ଆମେ ଆପଣଙ୍କୁ କର ଦବୁ?
ହଁ। ହୁଁ। ଆଚ୍ଛା। ହୁଁ। ହଁ।
କିନ୍ତୁ ରାବଣ କହିଲା, ଯଦି କର ନ ଦବ ତୁମକୁ ଚନ୍ଦ୍ରହାସ ଖଡଗରେ ବିନାଶ କରିବି।
ହଁ। ଆଚ୍ଛା।
ଆଜ୍ଞା ସେତେବେଳେ ଋଷିମାନେ କ୍ରୋଧ ହେଇଗଲେ, ଋଷିମାନେ ରାଗିଗଲେ।
ରାଗିଗଲେ। ହୁଁ।
ଋଷିମାନେ କହୁଛନ୍ତି, ଆରେ ଦଶାନନ,
ହଁ।
ଆମ୍ଭର ବଚନ ଏବେ ଶୁଣରେ ବହନ, ଆମକୁ ଯଦି ମାରିବୁ ରେ ରାବଣ, ଆମକୁ ଯଦି ତୁ ମାରିବୁ ରେ ରାବଣ, ଆମର ଯୋଉ ରୁଧିର ବହିବ ଜାଣ, ସେ ରୁଧିରରୁ ଏକ କନ୍ୟା ଜନ୍ମ ହେବ, ସେ ରୁଧିରରୁ ଏକ କନ୍ୟା ଜନ୍ମ ହବ, ସବଂଶ ତୋର ବିନାଶ କରିବ, ତାହା ଯୋଗୁ ତୋହର ମରଣ ହୋଇବ।
ହଉ। ହଁ। ହଉ। ହଁ।
ଏକଥା ଆମର କେବେ ଆନ ନହିବ, ଏକଥା ଆମର କେବେ ଆନ ନହିବ।
ହଇ। ହଁ।
ଆଜ୍ଞା ଯେତେବେଳେ ଋଷିମାନେ ଏମନ୍ତ କହିଲେ, ରାବଣ ଶୁଣି ମହାକୋପ ହୋଇଲେ।
ହଉ।
ଚନ୍ଦ୍ରହାସ ଯେ ଖଡ଼ଗକୁ ଧରିଣ, ଋଷିକି ସଂହାର କଲା ସେ ଦଶାନନ, ଋଷିଙ୍କୁ ସଂହାର କଲା ସେ ଦଶାନନ।
ହଁ। ହଉ।
ଆଜ୍ଞା ଋଷିମାନଙ୍କର ଯୋ ରୁଧିର ବହିଲା, କଳସୀ ପାତ୍ରରେ ତାକୁ ରଖିଲା ଭଲା। ଆଜ୍ଞା କଳସୀ ପାତ୍ରରେ ତାକୁ ରଖିଲା ଭଲା।
ହଇ।
ଦୂତକୁ ପୁଣିରେ ବୁଝାଇ କହି, ରାଣୀ ମନ୍ଦୋଦରୀ ନିକଟକୁ ନେବୁ ଦେଇ।
ହଁ।
ହଉ।
ଆରେ ରକ୍ତ ବୋଲି ଦୂତରେ କେବେ ନ କହିବୁ, ବିଷ ବୋଲି କରି ମନ୍ଦୋଦରୀକୁ ଦେବୁ।
ହଉ।
ଆଜ୍ଞା ପାଇଣ ଦୂତ ଚଳିଗଲା, ଆଜ୍ଞା ପାଇଣ ଦୂତ ଚଳିଗଲା, ଲଙ୍କା ଗଡ଼ରେ ଯାଇ ପ୍ରବେଶ ହେଲା,
ହଇରେ।
ହଉ।
ଲଙ୍କା ଗଡ଼ରେ ଯାଇ ପ୍ରବେଶ ହେଲା।
ହଁ।
ମନ୍ଦୋଦରୀ ରାଣୀକୁ ଯାଇ କହି, ଶୁଣ ଗୋ ଜନନୀ ମୋ ବଚନ ତୁହି,
ହଉ।
ବାପା କଳସୀରେ ଦେଖ ବିଷ ଦେଇଛନ୍ତି, ଏହାକୁ ମାଲ ଯତ୍ନରେ ରଖିଥିବୁ, ଏହାକୁ ମାଲ ଯତ୍ନେ ତୁ ରଖିଥିବୁଟି।
ହଇ।
ଆଜ୍ଞା ସେତେବେଳେ ମନ୍ଦୋଦରୀ ରଖିଲା, ଦୂତ ଦେଇଣ ଦେଖ ଫେରି ଆସିଲା।
ହଁ।
ଏପରି କେତେ ଦିନ ବିତିଗଲା,
ହଉ।
ହଉରେ।
ରାବଣ କର ମାଗିବାକୁ ଯାଇଛି, ଏପରି କେତେ ଦିନ ବିତି ଯାଇଛି, ଏପରି କେତେ ଦିନ ବିତି ଯାଇଛି।
ହଁ। ହଉ।
ଆଜ୍ଞା ଦିନେ ମନ୍ଦୋଦରୀ ରାଣୀ ରଜସ୍ୱଳା ହେଲେ, ଋତୁସ୍ରାବ ଦେଖ ରାଣୀ ଯେ ହୋଇଲେ, ଶୁଦ୍ଧ ସ୍ନାନ ସାରି ହେ ଆସିଲେ ଜାଣ।
ହଁ। ହଉ।
ଶୁଦ୍ଧ ସ୍ନାନ ସାରି ମନ୍ଦୋଦରୀ ଆସିଲେ, କାମ ବାଧାକୁ ସହି ନ ପାରିଲେ।
ହଇ।
ହଉରେ।
ଅନେକ ଦିନ ହେଲା ସ୍ୱାମୀ ମୋର ଗଲେ, ଏ କାମ ଦାଉରୁ କିପରି ମୁଁ ଲଭିବି ଭଲେ, କାମ ଦାଉରୁ ମୁକ୍ତି କିପରି ହେବି ଭଲେ।
ହଁ। ହଉ।
ଆଜ୍ଞା ସେତେବେଳେ ମନ୍ଦୋଦରୀ ବିଚାର କଲା, କାମ ବାଧାକୁ ରେ ସହି ନ ପାରିଲା। ଭାବିଲା ଦୂତ ଆଣି ବିଷ ଦେଇଛି, ବିଷ ଖାଇ ପ୍ରାଣ ମୋର ଦେବୀ ମୋର ଅଛି।
ହଉ।
ଏତେ ଭାବିଣ ଦେଖ ମନ୍ଦୋଦରୀ ଗଲା, ବିଷ ଭାବିଣରେ ରକ୍ତକୁ ପିଇଲା। ଋଷି ବଚନ କେବେ ଅନ୍ୟଥା ନ ହେଲା, ଋଷି ବାକ୍ୟ କେବେରେ ଆନ ନହିଲା।
ହଉ।
ହଉ।
ମନ୍ଦୋଦରୀ ଗର୍ଭ ସନ୍ତାନ ହେଲା ଜନମ, କନ୍ୟାଟିଏ ପ୍ରସବିଲାରେ ନାରୀ ରତନ।
ହଇ।
ଆରେ ଯେତେବେଳେ କନ୍ୟାଟି ଜନମ ହୋଇଲା, ମନ୍ଦୋଦରୀ ରାଣୀ ମନେ ଭାବିଲେ ଭଲା, ପାଶରେ ନାହାନ୍ତି ଏବେ ସ୍ୱାମୀ ମୋହର, ପାଶରେ ନାହାନ୍ତି ଏବେ ସ୍ୱାମୀ ମୋହର, ଦୋଚାରୁଣୀ ବୋଲିବେ ଜନ ସମାଜର।
ହଉ।
ହଇ।
ଏପରି ରାଣୀ ମନେ ବିଚାର କଲା, ମଞ୍ଜୁଷା ଗୋଟିଏ ତହୁଁ ଯେ ଆଣିଲା, କନ୍ୟା ନାରୀକୁ ସେଇଠାରେ ରଖିଲା, କନ୍ୟା ସନ୍ତାନକୁ ସେଇ ଭିତରେ ରଖିଲା।
ହଁ। ହଉ।
ନଦୀ ମଧ୍ୟରେ ଦେଖ ଭସାଇ ଦେଲା, ନଦୀରେ ମଞ୍ଜୁଷାଟି ଭାସିଣ ଗଲା। ଜନକ ଦେଶରେ ଯାଇଣ ଲାଗିଲା।
ହଁ।
ଜନକ ମହର୍ଷି ଭୂମି ଚଷିବା କାଳେ ଲଙ୍ଗଳ ମୁନରୁ ଦେଖ ପେଢ଼ି ବାହାର ହେଲେ।
ହଁ।
ଆଜ୍ଞା ପେଢ଼ି ଭିତରେ ଶିଶୁ କନ୍ୟାଟି ଯେ ଥିଲା, ଜନକ ରାଜା ଦେଖି ଭାବିଲେ ଭଲା। ଆଜ୍ଞା ପୂର୍ବରୁ ହେ ଉର୍ବଶୀ ଆକାଶରେ ଯାଉଅଛି, ଜନକ ଋଷି ଭୂମି ଚାଷ କରୁଛନ୍ତି।
ହଉ।
ଉର୍ବଶୀ କନ୍ୟାକୁ ଦେଖି ସେ ଋଷି ଦେବର, ଜନକ ଋଷି ଯେ ଭାବିଲେ ସକର, ଏପରି କନ୍ୟା ଯଦି ମତେ ମିଳିଥାନ୍ତା, ଦୁହିତା ସ୍ୱରୂପ ମୁଁ ହୀରାକୁ ରଖିଥାନ୍ତି, ଅତି ଯତ୍ନରେ ମୁଁ ପାଳନ କରନ୍ତି।
ହଁ। ହଉ।
ଆଜ୍ଞା ଜନକ ଋଷି ଅପୁତ୍ରିକ ଥିଲେ, ତାଙ୍କର ସନ୍ତାନ ନଥିଲା, ଝିଅ ନାହିଁ କି ପୁଅ ନାହିଁ, ସେ ନିସନ୍ତାନ ଥିଲେ।
ହଁ। ହୁଁ। ଆଚ୍ଛା।
ତେଣୁ ଯଜ୍ଞ କରିବା ପାଇଁ, ପୃଥ୍ୱୀଷ୍ଟି ଯଜ୍ଞ କରିବା ପାଇଁ ଯେତେବେଳେ ଜନକ ଋଷି ଯାଗ ଭୂମିକୁ ଚାଷ କରୁଥିଲେ, ଆକାଶରେ ଉର୍ବଶୀ କନ୍ୟା ଯାଉଥିଲା।
ହଁ। ଆଚ୍ଛା।
ଉର୍ବଶୀ କନ୍ୟାକୁ ଜନକ ଋଷି ଦେଖି ଭାବି ବିଚାର କଲେ, ଆହା ଭଗବାନ, ଏଭଳି ଯଦି ଗୋଟିଏ ସୁନ୍ଦରୀ କନ୍ୟାଟିଏ ମୋତେ ଦେଇଥାନ୍ତ ପ୍ରଭୁ, ମୁଁ ତାକୁ ଅତି ଯତ୍ନରେ ଝିଅ ରୂପରେ ପାଳନ କରିଥାନ୍ତି।
ହଁ। ଆଚ୍ଛା।
ଆଜ୍ଞା ଉର୍ବଶୀ କନ୍ୟା ଆକାଶରେ ରହି ବିଚାର କଲା, ଜାଣିପାରିଲା ଋଷିଙ୍କର କଥାକୁ।
ହୁଁ।
ଆଜ୍ଞା ଉର୍ବଶୀ କନ୍ୟା କହୁଛି, ହେ ରାଜନ, ହେ ଜନକ ଋଷି, ଆପଣ ଯୋଉ ଯଜ୍ଞ ଭୂମିକୁ ଚାଷ କରୁଛନ୍ତି,
ହଁ।
ଆଚ୍ଛା ଆଚ୍ଛା।
ସେଇ ଯଜ୍ଞ ଭୂମିରୁ ଗୋଟିଏ ପେଢ଼ିଟିଏ ଜାତ ହବ।
ହଁ।
ସେଟେ ପେଢ଼ି ଭିତରେ ଗୋଟିଏ ଶିଶୁ କନ୍ୟା ଅଛି, ମୋ ଠାରୁ ସେ ଶତ ଗୁଣରେ ଅଧିକ ସୁନ୍ଦରୀ,
ହୁଁ। ଆହୁରି ଅଧିକ ହଁ।
ହଁ ହଁ।
ତେଣୁ ସେ ଲକ୍ଷ୍ମୀ ସ୍ୱରୂପିଣୀ, ଆପଣ ତାକୁ ଝିଅ ରୂପରେ ପାଳନ କରିବେ।
ହଁ।
ଆଜ୍ଞା ଯେତେବେଳେ ଜନକ ଋଷି ଚାଷ କଲେ ଯଜ୍ଞ ଭୂମିକୁ, ଲଙ୍ଗଳା ମୁନରୁ ପେଢ଼ିଟି ବାହାରିଥିଲା।
ହଁ।
ଆଜ୍ଞା ଯେତେବେଳେ ଜନକ ଋଷି ପେଢ଼ି ଖୋଲିକିରି ଦେଖିଲେ, ଆଜ୍ଞା ପେଢ଼ି ଭିତରେ ଶିଶୁ କନ୍ୟାଟି ଅଛି।
ଆଚ୍ଛା। ହଁ। ଆଚ୍ଛା।
ଜନକ ଋଷି ଦେଖି ଭାରି ଆନନ୍ଦ ହେଲେ।
ହୁଁ।
ପୁଅ,
ହଁ।
ଯେତେବେଳେ ଜନକ ଋଷି ପାଳନ କଲେ, ଆରେ ଜନକ ଋଷିରେ କରିଥିବାରୁ ପାଳନ, ଜାନକୀ ବୋଲି ତାଙ୍କ ନାମ ଦେଲେ ଜାଣ।
ହଉ।
ମିଥିଳା ଦେଶରେ ହୋଇଲେ ଜନମ, ମଥିଲି ବୋଲି ନାମ ହେଲା ରେ ଜାଣ।
ହଁ।
ଲଙ୍ଗଳ ମୁଣ୍ଡରୁ ରେ ବାହାର ହୋଇଲେ, ତେଣୁ ସିଆରରୁ ଜନ୍ମ ହୋଇଥିଲେ, ସୀତା ବୋଲିଣ ତାଙ୍କ ନାମ ରଖିଲେ, ସୀତା ବୋଲିଣ ତାଙ୍କ ନାମ ରଖିଲେ।
ହଇ। ହଁ।
ତେଣୁ ଜନକ ଋଷିଙ୍କର ଝିଅ ଯେ ଜାଣ, ଆରେ ମନ୍ଦୋଦରୀ ଗର୍ଭରେ ହୋଇଛି ଜନମ।
ହଉ।
ହଉ।
ତେଣୁ ରାବଣର ଝିଅ ସୀତା ହୋଇଲେ, ମନ୍ଦୋଦରୀ ଗର୍ଭରୁ ଜନ୍ମ, କିନ୍ତୁ ପାଳନ କରିଥିଲେ କିଏ?
ହଁ,
ଜନକ ଋଷି।
ଆଚ୍ଛା,
ସିଏ ହେଲେ ପାଳିତ ବାପା।
ହୁଁ
ଯେମିତିରେ ପୁଅ ଭଗବାନ ଶ୍ରୀକୃଷ୍ଣ ଦେବକୀ ଗର୍ଭରେ ଜନ୍ମ ହେଲେ,
ହଁ,
ହୁଁ,
ଦେବକୀ ଗର୍ଭରେ ଜନ୍ମ ହୋଇ ଯଶୋଦା କୂଳରେ ବଢିଲେ,
ହଁ
ଆଚ୍ଛା ଆଚ୍ଛା,
ସେମିତି ପୁଅ ଆରେ ବାପା ହେଲେ ବସୁଦେବ।
ହଁ
ବସୁଦେବଙ୍କ ଔରସରେ ଗର୍ଭ ମାନେ ଦେବକୀ ଗର୍ଭରେ କୃଷ୍ଣ ଜନ୍ମ ହେଲେ, ତାକୁ ପାଳନ କରିଥିଲେ ଯଶୋଦା।
ହଁ, ଯଶୋଦା ମା, ହୁଁ,
ମା ବାପା ଥିଲେ ନନ୍ଦ ଯଶୋଦା, ପାଳନ କରିଥିଲେ। ସେମିତି ଜନକ ଋଷି ପାଳନ କରିଥିଲେ, ବୁଝିଲୁ?
ହଁ ହଁ
କିନ୍ତୁ ମନ୍ଦୋଦରୀ ଗର୍ଭରୁ ସୀତା ଜନ୍ମ, ତେଣୁକରି ରାବଣର ଝିଅ ସୀତା।
ହଁ, ସୀତା ହେଲା ହେଲା,
ଆଜ୍ଞା ପୁଣି ସୀତା ହଉଛନ୍ତି ଅଯୋନି ସମ୍ଭୂତା।
ହୁଁ,
ଆଜ୍ଞା ଯେତେବେଳେ ବେଦମତୀ ତପସ୍ୟା କରୁଥିଲେ, ବେଦମତୀର ବାପା ମା ହଉଛନ୍ତି କୁଶଧ୍ୱଜ ରାଜା, ରାଣୀ ହେଲେ ମାଳାବତୀ।
ହଁ
ମାଳାବତୀ ଯେତେବେଳେ ବେଦ କୁଶଧ୍ୱଜ ରାଜା ବେଦରୁ କନ୍ୟାଟିଏ ପାଇଥିଲେ, ବେଦ ପଢି ପଢି ଯେତେବେଳେ ତାଙ୍କର ଆଖିରୁ ଲୋହଧାର ବହି ଯାଇଥିଲା ଆନନ୍ଦରେ ଅଶ୍ରୁଧାର ବେଦରେ ପଡ଼ିଲା, ବେଦରୁ ଜନ୍ମ ନେଇଥିଲେ, ତେଣୁକରି ତାଙ୍କର ନାମ ଥିଲା ବେଦବତୀ।
ବେଦମତୀ, ହୁଁ,
ବେଦମତୀ ଭଗବାନଙ୍କୁ ପାଇବା ପାଇଁ ଯେତେବେଳେ ତପସ୍ୟା କରୁଥିଲେ, ରାବଣ ଯାଇଥିଲା ଆଜ୍ଞା, ବେଦମତୀ କନ୍ୟାକୁ ଦେଖି ଲୋଭାସକ୍ତ ହୋଇ ଯେତେବେଳେ ଧରି ପକେଇଥିଲେ, ବେଦମତୀ ଅଭିଶାପ ଦେଇଥିଲେ, ରେ ରାବଣ, ମୁଁ ସତୀ କନ୍ୟା, ତୁ ମତେ ରାକ୍ଷସ ରାବଣ ଛୁଇଁଲୁ, ତେଣୁକରି ମୁଁ ତତେ ଅଭିଶାପ ଦଉଛି, ଆଜିଠାରୁ ଯୋଉଦିନ ପରସ୍ତ୍ରୀ ହରଣ କରିବୁ ତୋର ନିଶ୍ଚୟ ମରଣ ହବ।
ହଁ, ହୁଁ, ହଁ ହଁ ହଁ, ତୁମରୁ ହୁଁ,
ଏହା କହି ବେଦମତୀ ଯେତେବେଳେ ଝାସ ଦେଲେ ଅଗ୍ନିରେ, ଆଜ୍ଞା ଅଗ୍ଧଦଗ୍ଧ ଶରୀର ରାବଣ କଣ କରିଛି? ଅଗ୍ନିକି ଲିଭେଇ ଦେଇଛି।
ଆଚ୍ଛା,
ଭାବିଲା ରାବଣ, ଏଭଳି ସୁନ୍ଦରୀ ନାରୀଟିଏ ମୁଁ ତ ଭୋଗ କରିପାରିଲି ନାହିଁ, ମୁଁ ତ ରାକ୍ଷସ ରାବଣ, ୟାର ମାଂସକୁ ଟିକେ ଟିକେ ଖାଇଥିବି ନହେଲେ।
ହୁଁ, ହଁ, ହୁଁ,
ଏହା ଭାବି ଯେତେବେଳେ ଦୂତ ହସ୍ତରେ ପଠେଇ ଦେଇଛି, ରାଣୀ ମନ୍ଦୋଦରୀ କଣ କଲା ଆଜ୍ଞା? ଇଏ ଯୋଉ ଅର୍ଦ୍ଧଦଗ୍ଧ ଶରୀର ମାଂସକୁ ଇଏ କଣ କଲା?
ଶରୀର ମାଂସ
ମଞ୍ଜୁଷାରେ ରଖି ମନ୍ଦୋଦରୀ କଣ କଲା?
ଭସେଇ ଦେଲେ
ନଦୀରେ ଭସେଇ ଦେଇଥିଲା। ତେଣୁକରି ସେ ଜନକ ଦେଶରେ ଲାଗିଥିଲା। ଇଏ ତ ଅଜନି ସମ୍ଭୂତା, ତେଣୁକରି ଇଏ ଶିଶୁକନ୍ୟାଟିଏ ହେଇ ପେଢ଼ି ଭିତରେ ଥିଲେ। ଜନକ ଋଷି ଭୂମିକୁ ଚାଷ କଲାବେଳେ ପେଢ଼ି ଭିତରୁ ଜନ୍ମ ନେଇଥିଲେ ଜନକ ନନ୍ଦିନୀ ମା ସୀତା।
ସୀତା,
ତେଣୁକରି ରାବଣର ଝିଅ ସୀତା ମନ୍ଦୋଦରୀ ସାହାଯ୍ୟରେ ଇଏ ଯେତେବେଳେ ସହଯୋଗ କରି ଭସେଇ ଦେଇଥିଲେ, ତେଣୁକରି ତାଙ୍କର ଝିଅ ହେଲେ, ଲେଖାରେ ଝିଅ ହେଲେ।
ହୁଁ, ହଁ ହଁ,
ଯଦି ମନ୍ଦୋଦରୀ ରାନ୍ଧି ଦେଇଥାନ୍ତେ ରାବଣ ଖାଇ ଦେଇଥାନ୍ତା, କିନ୍ତୁ ମନ୍ଦୋଦରୀ ନାହିଁ, ଦୟା ବହି ସେ କଣ କରିଥିଲେ?
ଭସେଇ ଦେଇଥିଲେ,
ଅର୍ଦ୍ଧଦଗ୍ଧ ଶରୀରକୁ ମଞ୍ଜୁଷାରେ ଭରି ତାକୁ ନଦୀରେ ଭସେଇ ଦେଇଥିଲେ।
ଭସେଇ ଦେଲେ
ତେଣୁକରି ପୁଅ ରାବଣର ଝିଅ ହେଲେ ସୀତା ହେଲା।
ସୀତା ହେଲା। ଘଇତା ମୋହର ବଡ଼ ପରିବାର, ତାଙ୍କ ହସ୍ତେ ପିଅର,
ଆରେ ଘଇତା ମୋହର ବଡ଼ ପରିବାର, ତାଙ୍କ ହସ୍ତେ ପିଅର ଗଲେ ଯମପୁର।
ହଁ,
ରାମଚନ୍ଦ୍ରଙ୍କ ହସ୍ତରେ ରାବଣ ମରିଗଲା।
ମଲା, ହୁଁ,
ଆରେ ଦିଅରଟା ମୋହର ବହୁତ କ୍ରୋଧୀ, ଭାଇ କି ମୋରରେ ଦେଇ ଅଛି ବଧି।
ହଉ
ଆଜ୍ଞା ସୀତାଙ୍କର ଦିଅର ଅଟନ୍ତି ଲକ୍ଷ୍ମଣ, ସୀତାଙ୍କର ଦିଅର ଦେଖ ଅଟନ୍ତି ଲକ୍ଷ୍ମଣ, ମହାକ୍ରୋଧୀ ଦେଖ ସେ ଲକ୍ଷ୍ମଣ ଜାଣ, ଯିଏ ଅନନ୍ତ ସିଏ ଲକ୍ଷ୍ମଣ ଅଟଇ, ତେଣୁ ମହାକ୍ରୋଧୀ ଲକ୍ଷ୍ମଣ ଥିଲେ ତହିଁ।
ହଉ,
ଦିଅରଟା ମୋହରରେ ବହୁତ କ୍ରୋଧୀ, ଭାଇ କି ମୋରରେ ଦେଇ ଅଛି ବଧି।
ହଁ,
ଆଜ୍ଞା ଦେଖ ସୀତାଙ୍କର ଭାଇ ଦେଖ ଇନ୍ଦ୍ରଜିତ ଜାଣ, କାହିଁକି ନା ମନ୍ଦୋଦରୀ ଗର୍ଭରୁ ସୀତା ହେଲେ ଜନ୍ମ, ତେଣୁକରି ସୀତାଙ୍କର ଭାଇ ହଉଛନ୍ତି କିଏ?
ହୁଁ,
ସେ ଇନ୍ଦ୍ରଜିତ।
ହଁ
କାହିଁକି ନା ମନ୍ଦୋଦରୀ ଗର୍ଭରୁ ଇନ୍ଦ୍ରଜିତ ଜନ୍ମ, ସୀତା ମଧ୍ୟ ମନ୍ଦୋଦରୀ ଔରସରୁ ଜନ୍ମ, ତେଣୁକରି ଆଜ୍ଞା ଇନ୍ଦ୍ରଜିତ ହେଲେ ସୀତାଙ୍କର ଭାଇ।
ହଁ, ଭାଇ, ହୁଁ,
ତେଣୁ ମା ସୀତା କହୁଛନ୍ତି, ଦିଅରଟା ମୋହରରେ ବହୁତ କ୍ରୋଧୀ, ଭାଇ କି ମୋରରେ ଦେଇଥିଲା ବଧି।
ହଉ,
ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ହସ୍ତରେ ମରିଗଲା।
ହଁ,
କାହିଁକି ନା ଇନ୍ଦ୍ରଜିତ ବର ପାଇଥିଲା ବ୍ରହ୍ମାଙ୍କ ଠାରୁ, ଯିଏ 14 ବର୍ଷ ଅନାହାରରେ ଥିବ, 14 ବର୍ଷ କାଳ ଯିଏ ଶୋଇ ନଥିବ, 14 ବର୍ଷ କାଳ ଯିଏ ନାରୀ ସଙ୍ଗମ କରିନଥିବ, ତା ହସ୍ତରେ ତାର ମୃତ୍ୟୁ ହବ।
ହୁଁ, ହଁ, ଆଚ୍ଛା, ହବ,
କାହିଁକି ନା ରାବଣ ପାଇଛି 56 ଗଣ୍ଡା ଯୋଗୁ ବର, ହେଲେ ତା ପୁଅ କେମିତି ରହିବ?
ହଁ,
ଏହା ବିଚାର କରି ବ୍ରହ୍ମାଙ୍କ ଠାରୁ ବର ମାଗିଥିଲା ଇନ୍ଦ୍ରଜିତ, ଯିଏ 14 ବର୍ଷ ଅନାହାରରେ ଥିବ, 14 ବର୍ଷ ପର୍ଯ୍ୟନ୍ତ ଯିଏ ଶୋଇ ନଥିବ, 14 ବର୍ଷ କାଳ ଯିଏ ନାରୀ ସଙ୍ଗମ କରିନଥିବ, ଏତିକି ବ୍ରତ ପାଳନ କରିଥିଲା ଆଜ୍ଞା ଲକ୍ଷ୍ମଣ।
ହୁଁ, ହଁ, ହୁଁ,
ତେଣୁକରି ଲକ୍ଷ୍ମଣଙ୍କ ହସ୍ତରେ ଇନ୍ଦ୍ରଜିତ ମଲା।
ମଲା,
କାହିଁକି ନା ଲକ୍ଷ୍ମଣ ବାହା ହେଇ ଲକ୍ଷ୍ମଣଙ୍କର ସ୍ତ୍ରୀ ହେଲେ ଉର୍ମିଳା। ଉର୍ମିଳାକୁ ଅଯୋଧ୍ୟାରେ ରଖିଦେଇ ଲକ୍ଷ୍ମଣ ଯାଇଥିଲେ ରାମଚନ୍ଦ୍ରଙ୍କର ସେବା କରିବା ପାଇଁ। ତେଣୁକରି ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳା ଭଳି ଆଜ୍ଞା ନାରୀ ଜଗତରେ ମିଳିବେ ନାହିଁ।
ହୁଁ।
ବାହା ହୋଇ ନିଜ ସ୍ତ୍ରୀକୁ ଅଯୋଧ୍ୟାରେ ରଖି ଭାଇକୁ ସେବା କରିବା ପାଇଁ ଯାଇଥିଲେ।
ନିଜ ସ୍ୱାମୀ।
ଆଚ୍ଛା ଆଚ୍ଛା।
ତେଣୁକରି ଆଜ୍ଞା ଏତିକି ବ୍ରତ ପାଳନ କରିଥିଲେ ଲକ୍ଷ୍ମଣ।
ହଁ।
ତେଣୁକରି ଲକ୍ଷ୍ମଣଙ୍କ ହସ୍ତରେ ଇନ୍ଦ୍ରଜିତ ବିନାଶ ହେଲା।
ମଲା।
ଆରେ ଦିଅରଟା ମୋହର ବହୁତ କ୍ରୋଧୀ, ଭାଇ କି ମରରେ ଦେଇଥିଲା ବଧି।
ହଉ।
ହଇ।
ଆଉ ଲାଜର କଥାଟାରେ କହିବି କାହାକୁ, ଦେଢ଼ ସୁର ନେଇଗଲା ମୋର ମାକୁ।
ହଁ।
ଆରେ ଦେଢ଼ ସୁର ନେଇଗଲା ମୋର ମାକୁ।
ହଉ।
ଆଜ୍ଞା ସୀତାଙ୍କର ଦେଢ଼ ସୁର ବିଭୀଷଣ, ଆଜ୍ଞା ସୀତାଙ୍କର ଦେଢ଼ ସୁର ବିଭୀଷଣ, ରାମଚନ୍ଦ୍ରଙ୍କର ବଡ଼ ଭାଇ ବୁଝନ୍ତୁ ଆପଣ।
ହଁ।
ଭାଇଆ, ରାମଚନ୍ଦ୍ରଙ୍କର ବଡ଼ ଭାଇ ହେଲେ ବିଭୀଷଣ।
ହଁ। ରାବଣର ଭାଇ ବିଭୀଷଣ।
ଆରେ ରାବଣର ଭାଇ ବିଭୀଷଣ ମୁଁ ମାନୁଛି
ଗୀତରେ ଗାଉଛନ୍ତି ପରା, ରାବଣର ଭାଇ ବିଭୀଷଣ ଗଲା ଶରଣ।
ହେଲା, କିନ୍ତୁ ପୁଅ ଆରେ ସିଏ କାହିଁକି ରାକ୍ଷସ ହେଲା, ଇଏ କାହିଁକି ଦେବ ରସରେ ସଦ୍ବୁଦ୍ଧି ଜାତ କଲା?
ହଁ।
ପୁଅ ଆରେ ନୌକେଶୀ ଗର୍ଭରୁ ଜନ୍ମ, କିନ୍ତୁ ବିଶ୍ରବାରୁ ସେ ରସରୁ ଜନ୍ମ ହେଇନି।
ହଁ। ହଁ।
ପୁଅ
ହଁ।
ଏ ଯୋଉ ବିଭୀଷଣ କୋଉଠୁ ଜନ୍ମ ହେଇଥିଲେ ଜାଣିଛୁ?
କୋଉଠୁ?
ବିଭୀଷଣ ଜନ୍ମ ହେଇଛନ୍ତି ଦଶରଥଙ୍କ ଔରସରେ।
ଦଶରଥର ପୁଅ,
ଦଶରଥ ବୀର୍ଯ୍ୟରୁ ନୌକେଶୀ ଗର୍ଭରୁ ବିଭୀଷଣ ଜନ୍ମ ହେଇଛି।
ବିଶ୍ରବାର ପୁଅ ପରା।
ନାହିଁ, ଦଶରଥଙ୍କର ପୁଅ ହଉଛନ୍ତି ବିଭୀଷଣ, ରାମଚନ୍ଦ୍ରଙ୍କର ବଡ ଭାଇ ବିଭୀଷଣ।
ହଁ। କାଇଁ କୋଉ ହିସାବରେ ହଉଛି? କୋଉ ହିସାବରେ କାଇଁ କହ?
କହିବି ଶୁଣେ,
ହୁଁ। କହିଦେଲେ ଖାଲି ହବ କି?
ଶୁଣନ୍ତୁ ପଣ୍ଡିତ ଜଣେ ଦେଇ ମନ କର୍ଣ୍ଣ।
ହଁ।
ଦିନେ ନାରଦ ମହର୍ଷି ଲଙ୍କା ଗଲେ ବହନ, ନାରଦ ମହର୍ଷି ଚଳିଲେ ବହନ, ଲଙ୍କାପୁରରେ ଯାଇ ପ୍ରବେଶ ହେଲେ, ରାବଣ ଦେଖି ଆନନ୍ଦିତ ହେଲେ।
ହଉ। ହଇ। ହଁ।
ଆହେ ବ୍ରହ୍ମଯତି କି ନିମନ୍ତେ ଆସିଲ ତୁମେ କୁହଟି, ଏ ଲଙ୍କାରେ ଆସି ପ୍ରବେଶ ହୋଇଲ, ଲଙ୍କା ଗଡ଼ରେ ତୁମେ ପାଦ ଦେଲ, ପବିତ୍ର ମୋର ହେ ଦେଶକୁ କରିଲ।
ହଉ। ହଇ।
ହଉ।
ଆଜ୍ଞା ସୁଖାସନରେ ବସାଇ ସେ ଦଶାନନ, ନାରଦଙ୍କୁ ହେ ପଚାରନ୍ତି ବଚନ।
ହଉ ହଉ।
ଆହେ ବ୍ରହ୍ମଯତି ମୋର ମୃତ୍ୟୁ ଭେଦ କଥା ତୁମେ କହିପାରିବ କି?
ହଉ।
ସେତେବେଳେ ନାରଦ ବୋଲନ୍ତି ବଚନ, ଦଶରଥ ବୀଜରୁରେ ଯିଏ ହୋଇବ ଜନମ,
ହଁ।
ହଉ ହଉ।
ତାହାରି ଯୋଗୁରେ ତୋର ହେବ ମରଣ, ତାହାରି ଯୋଗୁ ତୋର ହେବ ମରଣ।
ହଉ। ହଁ।
ସେତେବେଳେ ରାବଣ ବିଚାର କଲା, ମୂଳରୁ ଏବେ ମାରିଦେବି ରେ ଭଲା, ଦେବ ସଙ୍ଗରେ କି ପାକଳି କରିବି, ମୂଳରୁ ଦେଖ ଏବେ ମୁଁ ମାରିଦେବି।
ହଉ। ହଁ।
ଓ ନାରଦ ମହର୍ଷି ଦିନେ ଲଙ୍କାକୁ ଯାଇଥିଲେ।
ଓ। ହଁ।
ରାବଣ ପଚାରିଥିଲା ନାରଦ ମହର୍ଷିଙ୍କି, ହେ ବ୍ରହ୍ମର୍ଷି, ମୋର ମୃତ୍ୟୁ ଭେଦଟା ତୁମେ କହିପାରିବ କି?
ହୁଁ। ନାରଦ, ମୁଁ କାହା ହାତରେ ମରିବି?
ସେତେବେଳେ ଆଜ୍ଞା ନାରଦ ମହର୍ଷି କହିଥିଲେ, ରେ ଦଶାନନ,
ହଁ।
ଦଶରଥ ବୀଜରୁ ଯିଏ ଜନ୍ମ ହବ ତା ହସ୍ତରେ ହିଁ ତୋର ମରଣ ହବ, ନହେଲେ ତୋର ମରଣ ନାହିଁ।
ମୃତ୍ୟୁ ହବ। ନା।
ଆଜ୍ଞା ସେତେବେଳେ ବିଚାର କଲେ ଯେ ଦଶରଥ ବୀର୍ଯ୍ୟରୁ ଯିଏ ଜନ୍ମ ହବ ତା ଯୋଗୁ ତୋର ମରଣ ହବ।
ସିଏ ହଁ।
ଆଜ୍ଞା ସେତେବେଳେ ରାବଣ ବିଚାର କଲା, ମୂଳୁ ମାରିଲେ ଜୀବ ସରି ଦେବଙ୍କ ସଙ୍ଗେ।
କିପା କଳି।
ଏପରି ରାବଣ ବିଚାର କଲା, ବ୍ରାହ୍ମଣ ରୂପକୁ ହେ ରାବଣ ଧରିଲା, ଅଯୋଧ୍ୟା ଦେଶରେ ଯାଇଣ ମିଳିଲା।
ହଁ।
ଆଜ୍ଞା ଦଶରଥ ପାଶରେ ଯାଇଣ ମିଳିଲା।
ହଉ।
ଦଶରଥକୁ କହନ୍ତି ବଚନ, ଅନେକ ଦୂରରୁ ମୁଁ ଆସିଛି ଜାଣ, ଆରେ ବ୍ରାହ୍ମଣ ମୁଁ ହିଁ ଯେ ଆସିଛି, ଦାନ ମାଗିବାକୁ ମୁଁ ହିଁ ଯେ ଆସିଛି, ଦାନ ପ୍ରତିଗ୍ରହ କରିବ ନାହିଁ କି?
ହଉ। ହଁ।
ସେତେବେଳେ ଦଶରଥ ଆନନ୍ଦ ହୋଇଲେ, ଯାହା ମାଗିବ ବ୍ରାହ୍ମଣ ଦେବୀ ହେ ବୋଇଲେ।
ହଉ।
ହଉ।
କିନ୍ତୁ ରାବଣ ଯେ ବୋଲଇ ବଚନ, ତ୍ରିବାର ସତ୍ୟ ହେ କରନ୍ତୁ ଆପଣ, ତାହେଲେ ମୁଁ ହିଁ ତୁମକୁ ଦାନ ମାଗିବି।
ହଉ ହଉ।
ଦଶରଥ ଏ କଥା ମନରେ ଭାବି ଆଜ୍ଞା ଧର୍ମକୁ ଦେଖ
ହଁ।
ଶଙ୍ଖରେ ପାଣି ଟେକି ସତ୍ୟ କରିଲେ।
ହଉ।
ଆହେ ବ୍ରାହ୍ମଣ, ତ୍ରିପାର ସତ୍ୟ ମୁଁ କରୁଛି ବହନ, ଯାହା ମାଗିବ ମୁହିଁ ନିଶ୍ଚୟ ଦେବି, ମୋ କଥା କେବେ ଆନନ୍ଦ କରିବି।
ହଇ।
ଆଜ୍ଞା ସେତେବେଳେ ରାବଣ କହି ବଚନ, ଉତ୍ପାଦିକା ଶକ୍ତି ତୋର କର ପ୍ରଦାନ।
ହଉ।
ବୀର୍ଯ୍ୟହରଣ ମନ୍ତ୍ରକୁ କରି ପଠନ, ବୀର୍ଯ୍ୟଦାନ କରିଦେଲେ ଅଜରାଜା ନନ୍ଦନ।
ହଁ।
ଆନନ୍ଦ ମନରେ ରାବଣ ଯେ ଚଳିଗଲା, ନକେଶୀ ମାତା ପାଖେ ହାଜର ହୋଇଲା।
ହଉ।
ଆଜ୍ଞା ରାବଣ କଣ କଲା?
ହଁ।
କଣ?
ଦଶରଥଙ୍କୁ ସତ୍ୟ କରେଇ ତାଙ୍କର ବୀର୍ଯ୍ୟଟାକୁ ହରଣ କରିକିରି ନେଇଗଲା।
ହଁ।
ହଁ।
ଆଚ୍ଛା ଆଚ୍ଛା।
ତେଣୁକରି ଆଜ୍ଞା ଦଶରଥଙ୍କର ଆଉ ପୁଅ ଝିଅ ହେଲା ନାହିଁ।
ହୁଁ।
ହେଲେ ରାବଣ ବୀର୍ଯ୍ୟ ନେବା ଆଗରୁ ଗୋଟିଏ କନ୍ୟା ଜନ୍ମ ହୋଇଥିଲା, ଶାନ୍ତା କନ୍ୟା।
ହୁଁ। ଆଚ୍ଛା।
ଦଶରଥଙ୍କର ଗୋଟିଏ ଝିଅ ଥିଲା ଶାନ୍ତା କନ୍ୟା।
ହଁ।
ଲୋମପାଦ ରାଜା ଥିଲେ ତାଙ୍କର ମୈତ୍ର। ପରସ୍ପର ଭିତରେ ମୈତ୍ର ମୈତ୍ର ଭିତରେ ତାଙ୍କେ ଶପଥ କରିଥିଲେ,
ହଁ।
ହୁଁ।
ଯାହାର ଆଗେ ସନ୍ତାନ ଜନ୍ମ ହବ ତାକୁ ବଦଳ ଦବ।
ସିଏ ତାକୁ ହୁଁ।
ତେଣୁକରି ଦଶରଥ ରାଜାଙ୍କର ପ୍ରଥମେ କନ୍ୟା ଜନ୍ମ ହୋଇଥିବାରୁ ଶାନ୍ତା କନ୍ୟା ସେ ଲୋମପାଦ ରାଜାକୁ କନ୍ୟାଟାକୁ ଦାନ କରିଦେଇଥିଲେ।
ହଁ।
ଯୋଉ କନ୍ୟା ଶାନ୍ତା କନ୍ୟାଙ୍କୁ ଋଷ୍ୟଶୃଙ୍ଗ ବାହା ହେଇଥିଲେ ଆଜ୍ଞା, ସେ ହଉଛନ୍ତି ଦଶରଥଙ୍କର ଝିଅ, ବୁଝିଲେ?
ଆଚ୍ଛା। ହୁଁ। ହଁ।
ହେଲେ ଆଜ୍ଞା ତାପରେ ଆଉ ଦଶରଥଙ୍କର ପୁଅ ଝିଅ ହେଲା ନାହିଁ।
ହେଲାନି,
କାହିଁକି ନା ରାବଣ ଦଶରଥଙ୍କ ବୀର୍ଯ୍ୟଟାକୁ ହରଣ କରିକିରି ନେଇଗଲା ଆଜ୍ଞା।
ନେଇଯାଇଛି।
ଏଇ ସମୟ ହେଲେ ରାବଣ ଯୋଉ ନେଲା, କୁଆଡେ ନେଲା ଆଜ୍ଞା?
ଇଏ କୁଆଡ଼େ ନେଲା? ହୁଁ। ହଁ।
ନକେଶୀ ମାତା ପାଖରେ ହାଜର ହୋଇଲା। ରାବଣର ମା ହେଲା ନକେଶୀ, ବାପା ହେଲେ ବିଶ୍ରବା ଋଷି।
ହୁଁ। ହୁଁ।
ଆରେ ନକେଶୀକୁ ଯାଇ ବଚନ କହଇ ରାବଣ ପହଞ୍ଚିଲା ମା ନକେଶୀଙ୍କ ପାଖରେ।
ହଁ।
କଣ କହିଲା?
କଣ?
ଆରେ ନକେଶୀ ପାଖରେ ହାଜର ହୋଇଲା, ମାତାଙ୍କୁ ଯାଇରେ ବିନୟ କହିଲା, ଆଗୋ ଜନନୀ କଳସୀରେ ବିଷ ମୁହିଁ ରଖିଛି ଆଣି, ଏତ କାଳ କୁଟମା ଅଟଇ ବିଷ, ୟାକୁ ଯତ୍ନରେ ତୁମେ ରଖିଥିବ ତ, ମୋ ବିନା କାହାରିକୁ ହେଲେ ନ ଦେବ, ମୋ ବଚନ କେବେ ଆନନ୍ଦ କରିବ।
ହଁ। ହଉ। ହଁ।
ଏତେ କହି ରାବଣ ହେ ଦେଇଣ ଗଲା। କାଳକ୍ରମେ କିଛି ଦିନ ଯେ ବିତିଲା ଆଜ୍ଞା, ଦେବତା ମାନଙ୍କୁ ରାବଣ ପାଦ ତଳେ ଖଟାଇ ଅନେକ ଯନ୍ତ୍ରଣା ରାବଣ ଦିଅଇ।
ଆଉ
ହଉ।
ଦେବତା ମାନେ ସର୍ବେ ବିଚାର କଲେ, ରାବଣ କିପରି ମରିବ ଭାବିଲେ।
ହଁ।
କେତେ ଦିନ ଦାସ ହୋଇ ତାର ରହିବା, କେତେ ଦିନ ପାଦ ତଳେ ତାର ଖଟିବା।
ହଉ।
ଆଜ୍ଞା ରାବଣ 33 କୋଟି ଦେବତାଙ୍କ ପାଦ ତଳେ ଖଟେଇଥିଲା।
ହଁ।
ତେଣୁକରି ସମସ୍ତ ଦେବତା ମାନେ ଭାବିଲେ, ଏ ରାବଣର ଆଉ କେତେ ଦିନ ଆମେ ସେବା କରିବା, ଇଏ ରାବଣର କେତେ ଦିନ ଆମେ କଟୁଆଳ ହୋଇ ରହିବା।
ହୁଁ। ଦାସ ହେଇ ରହିବା। ହଁ।
ବିଚାର କରି କଣ କଲେ ସମସ୍ତ ଦେବତା ମାନେ?
ହୁଁ।
ଆଜ୍ଞା ସମସ୍ତ ଦେବତା ମାନେ ବିଚାର କଲେ, କାମଦେବଙ୍କୁ ଦେଖ ସ୍ମରିଲେ।
ହଁ।
ଆଜ୍ଞା କାମଦେବ ତହୁଁ ଆସିଲେ ଜାଣ, ଇନ୍ଦ୍ର ଆଦେଶ ଦେଲେ ହେ ସୁଜନ।
ହଁ।
ଆଜ୍ଞା
ହଁ।
ରାବଣ କଣ କଲା? ଦଶରଥଙ୍କ ବୀର୍ଯ୍ୟକୁ ତା ମାକୁ କାଳକୂଟ ବିଷ ବୋଲି କହିକିରି ଦେଇଗଲା।
ଆଚ୍ଛା।
ଯେତେବେଳେ ଦେଇକିରି ଯାଇଛି ଆଜ୍ଞା, ସମସ୍ତ ଦେବତା ମାନେ ବିଚାର କଲେ, କାମଦେବଙ୍କୁ ଡାକିଲେ, ଇନ୍ଦ୍ର ଆଦେଶ ଦେଲେ, ଲଙ୍କାପୁରରେ ଯେତେ ବିବାହିତା ନାରୀ ଅଛନ୍ତି ସମସ୍ତଙ୍କ ଅଙ୍ଗରେ କାମଶର ପ୍ରୟୋଗ କର।
ହଁ। ହୁଁ। ହଁ। ହୁଁ। ଆଚ୍ଛା। ହଁ।
ଆଜ୍ଞା କାମଦେବ ତହୁଁ ଚଳିଗଲେ। ଲଙ୍କାଗଡ଼େ ଯେତେ ଆଜ୍ଞା ବିବାହିତା ନାରୀ ଥିଲେ ସମସ୍ତଙ୍କୁ କାମଶର ପ୍ରୟୋଗ କଲେ, ସମସ୍ତଙ୍କୁ କାମଶର ପ୍ରୟୋଗ କଲେ।
ହଉ। ହଁ।
ପ୍ରତ୍ୟେକ ନାରୀ ଅଙ୍ଗରେ ସେ ପଞ୍ଚଶର, କାମରେ ଘାରି ହେଲେ ସର୍ବନାରୀ ବର। ନକେଶୀ କାମ ବାଣେ ଆତୁର ହୋଇ ବିଶ୍ରବା ଋଷି ପାଖରେ ପହଞ୍ଚିଲା ଯାଇ।
ହଁ।
ବିଶ୍ରବା ଋଷି ତପରେ ବସିଥିଲେ, ନକେଶୀର କଥାକୁ କର୍ଣ୍ଣେ ନ ଶୁଣିଲେ, ନକେଶୀର କଥାକୁ କର୍ଣ୍ଣେ ନ ଶୁଣିଲେ।
ହଉ।
ଆଜ୍ଞା ବିଶ୍ରବା ଋଷି ତପସ୍ୟା କରି ବସିଥିଲେ।
ହଁ।
ଯେତେବେଳେ ନକେଶୀକି ଆଜ୍ଞା କାମ ଯେତେବେଳେ ପଞ୍ଚଶର ଯେତେବେଳେ ମାରିଦେଲେ, ସେତେବେଳେ କାମରେ ଦଗ୍ଧୀଭୂତ ହୋଇ ଇଏ ନୌକେଶୀ କଣ କଲା?
ହଁ।
ବିଶ୍ରବା ଋଷିଙ୍କ ପାଶରେ ପହଞ୍ଚିଲା।
ତାଙ୍କ ସ୍ୱାମୀ ହଉଛି ବିଶ୍ୱବା।
ଆଜ୍ଞା ବିଶ୍ରବା ଋଷି ତପସ୍ୟାରେ ପହଞ୍ଚିଲେ।
ହଁ।
ଯେତେବେଳେ ତପସ୍ୟା କରୁଥିଲା ଆଜ୍ଞା, ଇଏ ଯୋଉ ନୌକେଶୀ ଯାଇ ଯେତେବେଳେ ବିନୟ ଭାବରେ କହିଲା ଆଜ୍ଞା, ସେତେବେଳେ ତପସ୍ୟାରେ ବସିଥିଲେ ଋଷି, ଶୁଣିଲେ ନାହିଁ।
ହଁ, ଶୁଣିଲେନି। ହୁଁ, ହଁ,
ଭାବିଲେ ମୋର ସ୍ୱାମୀ ମୋ କଥା ଶୁଣିଲେ ନାହିଁ,
ଏ ବୁଢ଼ା ବାଜିରେ ହାତ ଧରିଥିଲି ସବୁଦିନ ଜପ ତପା କରୁଛି,
ତେଣୁକରି ଏ ଜୀବନ ମୁଁ ଆଉ ରଖିବି ନାହିଁ।
ମରିଯିବି ମୋ।
ଆରେ ପୁଅ ମୋର ବିଷବାଣୀ ଦେଇ ଯେ ଅଛି, ବିଷ ଖାଇ ପ୍ରାଣ ମୋର ଦେବୀ ମରୁଛି, ବିଷ ଖାଇ ପ୍ରାଣ ମୋର ଦେବୀ ମରୁଛି।
ହଁ,
ହଉ ହଉ।
ହଉ,
ଏତେ ଭାବି ନୌକେଶୀ ଧାଇଣ ଗଲା ଆଜ୍ଞା, ବିଷ ବୋଲି ଦେଖ ଦଶରଥ ବୀଜକୁ ପିଇଲା।
ହଁ,
ବିଷ ଭାବି ଦଶରଥ ବୀଜକୁ ପିଇଲା।
ହଉ,
ଦେବଙ୍କ କୂଟ କେବେ ନୁହ ଆଣ, ଦେବତାଙ୍କ କୂଟ କେବେ ନୁହ ଆଣ। ନକେଶୀ ଗର୍ଭରୁ ପୁତ୍ର ହେଲା ଜନମ, ନକେଶୀ ଗର୍ଭ ପୁତ୍ର ହେଲା ଜନମ।
ହଁ,
ସେହି ପୁତ୍ର ନାମ ଗୋଟି ଯେ ବିଭୀଷଣ। ବିଭୀଷଣ ଯୋଗୁ ଲଙ୍କାଗଡ଼ ହେଲା ନିଧନ, ବିଭୀଷଣ ଯୋଗୁ ଲଙ୍କାଗଡ଼ ହେଲା ନିଧନ।
ହଉ, ହଁ,
ଶ୍ରୀରାମଙ୍କ ବଡ଼ ଭାଇ ବିଭୀଷଣ, ଦଶରଥ ବୀଜରୁ ହେଲା ଜନମ।
ହଉ,
ନକେଶୀ ଦେଖ କରିଛନ୍ତି ଜନମ, ନକେଶୀ ଦେଖ କରିଛନ୍ତି ଜନମ।
ହଁ,
ଆଜ୍ଞା, ଦଶରଥଙ୍କ ବୀଜରୁ ନୌକେଶୀ ଖାଇ, ଦଶରଥ ବୀଜ ନୌକେଶୀ ଖାଇ ସେ ଗର୍ଭବାସ ହୋଇ ଜନ୍ମ ଦେଇଥିଲେ ବିଭୀଷଣଙ୍କୁ।
ହୁଁ,
ହଁ,
ଆଚ୍ଛା,
ତେଣୁକରି ରାମଚନ୍ଦ୍ର ରାତ୍ରି ପାହିଲେ ରାଜା ହେଇଥାନ୍ତେ, କିନ୍ତୁ ବିଚାର କଲେ ରଘୁନନ୍ଦନ, ଇଏ ତ ସ୍ୱୟଂ ଭଗବାନ ଅନାଦି ଠାକୁର।
ହଁ, ହଁ, ହଁ,
ବିଚାର କଲେ ମୋର ବଡ଼ ଭାଇ ଅଛନ୍ତି ଲଙ୍କାଗଡ଼ରେ, ମୋର ବଡ଼ ଭାଇ ରାଜା ହେଇନାହାନ୍ତି, ମୁଁ କେମିତି ଅଯୋଧ୍ୟାରେ ରାଜା ହୋଇ ରହିଯିବି?
ହୁଁ,
ତେଣୁକରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇ ରାବଣକୁ ବଧ କରି ଆଜ୍ଞା ବିଭୀଷଣକୁ ଲଙ୍କାଗଡ଼ରେ ରାଜା କଲେ।
ରାଜା
ଆଚ୍ଛା ଆଚ୍ଛା।
ତେଣୁକରି ଦିଅର ବାୟା, ଆରେ ଘଇତା ମୋହରରେ ବଡ଼ ପାରିବାର, ତାଙ୍କ ହସ୍ତେ ପିଅର ଗଲେ ଯମପୁର।
କଣ? ହଁ ହଁ ହଁ, କୁହ, ପଚାର, ହଁ, କୁହ, କହିଦିଅ। ହଉ,
ଦିଅରଟା ମୋର ଯେ ବହୁତ କ୍ରୋଧୀ, ଭାଇ କି ମୋରରେ ଦେଇଥିଲା ବଧି।
ହଉ ହଉ।
ହଁ
ଲାଜର କଥାଟା କହିବି କାହାକୁ, ଦେଢ଼ ସୁର ନେଇଗଲା ମୋର ମାକୁ, ଦେଢ଼ ସୁର ନେଇଗଲା ମୋର ମାକୁ। ଆଜ୍ଞା, ସୀତାଙ୍କର ଦେଢ଼ ସୁର ଯେ ବିଭୀଷଣ, ସୀତାଙ୍କର ବାପା ଯେ ଅଟନ୍ତି ରାବଣ, ସୀତାଙ୍କର ମାତା ମନ୍ଦୋଦରୀ ଜାଣ, ବିଭୀଷଣ ବାହା ହେଲେ ହେ ସୁଜନ।
ହଁ,
ତେଣୁ ଜନକ ନନ୍ଦିନୀ ମାତା ସୀତା କହନ୍ତି, ସ୍ୱାମୀ ମୋହର ବଡ଼ ପାରିବାର, ତାଙ୍କ ହତେ ପିଅର ଗଲେ ଯମପୁର। ଦିଅରଟା ମୋହର ତ ବହୁତ କ୍ରୋଧୀ, ଭାଇ କି ମୋରରେ ଦେଇଅଛି ବଧି।
ହଁ,
ଲାଜର କଥାଟା କହିବି କାହାକୁ, ଦେଢ଼ ସୁର ନେଇଗଲା ମୋର ମାକୁ।
ମୋର ମାକୁ
ଆଜ୍ଞା, ରାମଚନ୍ଦ୍ରଙ୍କର ବଡ଼ ଭାଇ ବିଭୀଷଣ, ବିଭୀଷଣଙ୍କୁ ଲଙ୍କାଗଡ଼ରେ ପ୍ରଭୁ ରାମଚନ୍ଦ୍ର ରାଜା କଲେ ଆଜ୍ଞା।
ରାଜା,
ତେଣୁକରି ମା ସୀତା କହୁଛନ୍ତି,
ହୁଁ,
ସ୍ୱାମୀ ମୋହର ଘଇତା ମୋହର ବଡ଼ ପରିବାର, ତାଙ୍କ ହସ୍ତେ ପିଅର ଗଲେ ଯମପୁର। ଝିଅରଟା ମୋର ବହୁତ କ୍ରୋଧୀ, ଭାଇକି ମୋର ଦେଇଛି ବଧି। ଲାଜର କଥାଟା କହିବି କାହାକୁ, ଦେଢ଼ଶୁର ନେଇଗଲା ମୋର ମାକୁ।
ମୋର ମାକୁ ବିଭୀଷଣ ସହିତ ମନ୍ଦୋଦରୀ, ହଁ,
ସୀତାଙ୍କର ମା ହେଲେ ମନ୍ଦୋଦରୀ, ସୀତାଙ୍କର ଦେଢ଼ଶୁରରେ ବିଭୀଷଣ। ଲଙ୍କାଗଡ଼ରେ ରାମଚନ୍ଦ୍ର ରାବଣକୁ ବିନାଶ କରି ବିଭୀଷଣକୁ ରାଜା କରି ମନ୍ଦୋଦରୀ ସହିତ ବିବାହ କଲେ ଆଜ୍ଞା।
ବିଭାଗ
ହେଲା କି ରେ ଭାଇଆ?
କଣଟା ବୁଝିପାରିଲନି ଆଜ୍ଞା?
ଏ ଭାଇଆ।
ଓ ହେଲା।